ନମସ୍କାର, ମୁଁ ଅନୁ, ଆପଣମାନଙ୍କୁ ଅନୁ ମସ୍ତିକି ସ୍ୱାଗତ କରୁଛି। ତ ଆମେମାନେ ଏବେ ଆସି ମଥୁରାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବାପା ହେରିକା ଯାଇଛନ୍ତି ରୁମ୍ ଖୋଜିବା ପାଇଁ, ଆମେ ଯେଉଁଠି ରହିବୁ। ତ 2 ଦିନ ହିଁ ପ୍ରୋଗ୍ରାମ୍, ଗୋଟେ ଦିନ ମଥୁରା, ଗୋଟେ ଦିନ ବୃନ୍ଦାବନ। ତ ଆଜି ମଥୁରା ବୁଲିବା। ତ ଆମେମାନେ ଅପେକ୍ଷା କରିବା କାହିଁକି? ଆମେମାନେ ଚିନ୍ତା କଲୁ କି ଖାଇଦେବା, ଖାଇବା କାମଟା ସରିଗଲେ ଆମେ ଯିବା ରୁମ୍ରେ ଫ୍ରେଶ୍ ହେଇ ବୁଲିବା ପାଇଁ ପଳେଇବା। ତେଣୁକରି ଆମେ ଷ୍ଟେସନରେ ଖାଇଲେ। ଆମର ତ ମୟୂରଭଞ୍ଜ ପ୍ରସିଦ୍ଧ ମୁଢ଼ି। ମୁଢ଼ି ସବୁ ନେଇଯାଇଥିଲେ, ସମସ୍ତେ ପ୍ରାୟ ମୁଢ଼ି ଖାଇଛନ୍ତି। ମୁଢ଼ି ଦେଖନ୍ତୁ, ଖିଆ ଚାଲିଛି, ମୁଢ଼ି, କାକୁଡ଼ି, ମିକ୍ସଚର୍ ସବୁ। ତ ବାପା ହେରିକା ପହଞ୍ଚିଗଲେ। ତ ପହଞ୍ଚିକି ବାପା ହେରିକା ବି କହିଲେ ତୁମମାନଙ୍କୁ, ବାପା ହେରିକା କହିଲେ ତୁମେ ଖାଇ ଖୁଆ ଦିଅ, ଖାଇସାରିକି ବୁଲିବା ପାଇଁ ଯିବା। ତ ସେମାନେ ବି ଖାଇଦେଲେ। ତ ସିଧା ରୁମ୍କୁ ଯିବା, ଫ୍ରେଶ୍ ହେବା, ବୁଲିବା ପାଇଁ ପଳାଇବା। ଷ୍ଟେସନରେ ଖାଇବା ଗୋଟେ ମଜା ନିଆରା। ତ ଷ୍ଟେସନରେ ବସିକି ଖାଇବା ବହୁତ ଭଲ ଲାଗେ ସମସ୍ତଙ୍କ ସହ।
दादा आई थी, अंदर जाके प्रणामी करेगा, नमन करेगा।
ଭଗବାନ ଶିବଶଙ୍କର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଆସିଥିଲେ, ତ ଏଇ ଜାଗାରେ ସିଏ ଆସି ଧ୍ୟାନ କରୁଥିଲେ।
ତ ଆମେ ଗୋକୁଳ ଆସିଯାଇଛେ। ଗୋକୁଳରେ ଆମେ ଗୋକୁଳର ମୁଖ୍ୟ ମନ୍ଦିର ଯିବା।
वो देखता हूँ होशियारी कितना चलता है।
ଏଇଟା ଗୋକୁଳର ମୁଖ୍ୟ ମନ୍ଦିର, ଯେଉଁଠିକି ଆମର ବସୁଦେବ କୃଷ୍ଣଙ୍କୁ ଏଇ ଜାଗାକୁ ଆଣିଥିଲେ। ଇଏ ଆମର ନନ୍ଦରାଜାଙ୍କ ଘର। ତ ଏଇ ଜାଗାରେ ଆପଣ ଆସିଲେ ଗାଇଡ଼ ପାଇବେ, ସେ ଆପଣଙ୍କୁ ସବୁ ଜାଗା ବୁଲାଇ ଦେଖେଇବ।
ଏବେ ଆମେ ଗୋକୁଳରେ ବ୍ରହ୍ମାଣ୍ଡ ବିହାରୀଙ୍କ ଘାଟରେ ପହଞ୍ଚାଇଛେ, ଯେଉଁଠିକି ଶ୍ରୀକୃଷ୍ଣ ମାଟି ଖାଇବା ଟାଇମ୍ରେ ତାଙ୍କ ଯଶୋଦା ମା ତ ଦେଖିଥିଲେ କି ତାଙ୍କ ପାଟିରେ ବ୍ରହ୍ମାଣ୍ଡ ଦେଖିଥିଲେ।
बत्ती लेकर जाना, बत्ती धरो, जमुना मैया को बत्ती धरा के बत्ती धरो पहले।
ଥାଉ।
घर में परिवार में सुख शांति मनोकामना पूरी करने वाली यमुना महारानी है।
ଏଇଠିକା, ଏଇଠିକା।
या प्राणनाथ रहते हैं, जैसे नाभि में प्राण रहते हैं। यहाँ से ब्रज की स्टार्टिंग पर हुई है।
बाबा, ये
यहाँ से ले जाओ। हर पल में हर युग में गोविंद गोकुल में ढूंढते वृंदावन गोकुल। तुम तो फोटो वाले को जानते हो कृष्ण को।
चलो।
ହରିଣ ନାଇଁ, ହରିଣ ନୁହେଁ, ଏ କ'ଣ? ଛେଳି।
ନା ନା।
ସମ୍ବର।
ତ ଆମେ ଏବେ ଯମୁନା ନଦୀ ନିକଟରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆର ପଟରେ ଆମେ ଯେଉଁ ପଟରେ ଭିଡ଼ିଓ କରୁଛୁ, ଆର ପଟରେ ତ ବସୁଦେବ କୃଷ୍ଣଙ୍କୁ ନେଇ ଯମୁନା ନଦୀ ପାରି ଆସିଥିଲେ। ତ ଆମେ ଏବେ ଯିବା, କଂସଙ୍କ ଘର ଦେଖିବା ଆଉ ଯମୁନା ମନ୍ଦିର ଦେଖିବା। ଦେଖନ୍ତୁ।
पहले बोल रहे हैं आपको 24।
बस बस, नहीं नहीं नहीं, हो गया तो हो गया।
जो बाद में वो
नहीं नहीं नहीं।
इसलिए हमने 300 से आपके लिए 200 कर दिए, वही बहुत जानो।
नहीं, 2000 हो गया तो
नहीं।
नहीं, भाई, आने का तो फिर वही निकल जाना अच्छा लगेगा। अरे भाई, जो बोल दिया एक बार मुझसे निकल जाता, निकल जाता। नहीं, छोड़िए भाई, दो जो निकल जाए निकल जाए। चलो बस, दो निकल गया भैया, दो निकल गया, निकल गया। आओ, आ जाओ, हो गया।
ଏ ଚପଲ।
दोनों बगल बैठो, बैठिए बैठो।
ବୋଲୁଛି, ମତେ ଡର, ମତେ ଭାରି ଡର।
ଅଙ୍କଲ ଡରୁଆ।
ମତେ ଭାରି ଡର।
ଚାରିଆଡ଼େ କର।
ଏଇ ବାପରେ।
ବସ ବସ।
ନା ନା, ଛୁଆକୁ ଧରିକି ବସିବ ମାନେ ଏଠି ଜ୍ଞାନ ନାହିଁ।
ମୋବାଇଲ
ପୁରା ଘରେ ଗଲାଣି ନା।
ଆପେ ଆପେ ଜାଣନ୍ତି, ଏଇ ସମୟରେ କିଛି ଛୁଆ ଆପେ ଆପେ ଜାଣନ୍ତି।
ଏ କଥା ହରି ବୋଲ କରିଦେବ।
ତା ପାଖରେ ଧରିବନି ଧରିକି
ବାଏ। ହାଇ କବେ, ବାଇ କଣ?
ତ ଦେଖନ୍ତୁ, ଆର ପଟରେ ପୂଜା ଚାଲିଛି ଯମୁନା ମାତାଙ୍କର। ତ ଯେଉଁମାନେ ମାନସିକ କରିଥାନ୍ତି, ତ ସେମାନେ ଆସି ପୂଜା କରନ୍ତି ଏଇ ଜାଗାରେ। ତ ଦେଖନ୍ତୁ, ପୂଜା ଚାଲିଛି।
କଂସଙ୍କ ମନ୍ଦିର ଯିବା, ଯମୁନାଙ୍କର ମନ୍ଦିର ଯିବା।
ହାତ ଉପରକୁ ଛୁଆ କରିବନି, ନହେଲେ ମୋ ମୋବାଇଲ ଗଙ୍ଗା ଆସ୍ତି ହେଇଯିବ।
ତ ଦେଖନ୍ତୁ, ଏଠି ବହୁତ ଚଢ଼େଇ ଥିଲେ, ପାଣିରେ ସବୁ ପହଁରୁଥିଲେ। ତ ଯେଉଁମାନେ ଯାଆନ୍ତି ଡଙ୍ଗାରେ, ତ ସେମାନେ ଖାଦ୍ୟ ଦିଅନ୍ତି, ତ ଏମାନେ ଖାଆନ୍ତି ଆଉ ଡଙ୍ଗା ପାଖକୁ ସବୁବେଳେ ପଳେଇ ଆସନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଆପଣଙ୍କ ଫିଲିଙ୍ଗସ୍ କେମିତି ଲାଗୁଛି? ହଉ ଭାଇ, ଆପଣ କୁହନ୍ତୁ, ଆପଣଙ୍କ କାଟିଦେବି। ହଉ, ଆପଣଙ୍କ ନା ନା ନା, କାଟିବିନି। ଆପଣଙ୍କ ରହିଆ ଓଡ଼ିଆ ବ୍ଲଗ ଚ୍ୟାନେଲ, ତ ମୁଁ ଓଡ଼ିଆରେ କହିବି, ମୋ ଲୋକମାନେ ହିନ୍ଦୀ ବୁଝିପାରିବେ।
ହ୍ୟାଲୋ, ଦେଖ, ସେଠି ଯମୁନା ମାତାର କିସ ଚାଲିଛି।
ଯମୁନା ମାତାର ଚାଲିଛି।
କିସ ଗୋଟେ ଚାଲିଛି।
ପୂଜା ଚାଲିଛି ଏଠି, ପୂଜା।
ଆଉ ଥଣ୍ଡା ଲାଗୁଛି, ଆଉ ଏଠି ଗାଧେଇ
ଥଣ୍ଡା ଲାଗୁଛି, ଗାଧେଇ ଦେଇଛି। ଆଉ ଗରମ ପାଲ
ଅଛି, କାହିଁକି ନା ମୋ ବାପା ପଳେଇ ଆସୁଛନ୍ତି ଘରୁ।
ହଉ।
ନେଇକି ଥଣ୍ଡା।
ଏତେ ଥଣ୍ଡା ବଢିଯାଇଛି।
ଓହୋ, ଏମିତି କଥା।
ये काला आपको कलर इसलिए दिख रहा है, ऐसा बोलते हैं तो यमुना जी के
ତ ସିଏ ଆମକୁ ଏବେ ମନ୍ଦିର ନେଉନାହାନ୍ତି। ତ ପ୍ରଥମେ ଆମକୁ ଲାଷ୍ଟ ମୁଣ୍ଡରୁ ମନ୍ଦିର ଦେଖି ଦେଖି ଆଣିବେ।
पानी कलर
ତ ଏଇଠିକି ଲାଷ୍ଟକୁ ଆଣିବେ, ଶେଷରେ ଆସି ଏଇଠି ପହଞ୍ଚିବା। ତ ଆପଣମାନେ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ।
ଏଇ ତା ବାପା ମା ଗୁଡା ଭୂତ ଭୂତ, କାହିଁକି କହନା ତା ଛୁଆମାନେ କହିବେ ହେଲା, ଛୁଆ ମାନେ ଆଜି ଖାଇତେ ମିଳିଲାନି ସେଇ ବଡ ସାରଙ୍କ।
ଚାଲ ନିକଲ।
ଏଇଟା କିଏ ଖାଇବ?
କିଛି କହୁଛୁ, ଚାଲୁନା।
ନା କି ଖାଇଲେ ଆସ ଆସ। ଉପରକୁ ଯାଇ ହବ, ସେ କହୁଛନ୍ତି ସେ ସାଇଡ।
ତ ଏଇଟା ଦେଖନ୍ତୁ କଂସର ଘର। ତ ଏଠି ଏବେ ଯଦି ଯିବା ସନ୍ଧ୍ୟା ହେଇଯିବ। ତ ଆମେ ଏବେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଯିବା। ତ ଆପଣମାନେ ଦେଖନ୍ତୁ, ଏଠିକି ଏବେ ଯାଉନେ, ଏଇଟା ଦେଖିଦିଅନ୍ତୁ। ଏଠି ବି କିଛି ନାହିଁ, ଭାଙ୍ଗି ଯାଇଛି ଘର।
7ଟା ବେଳକୁ ଏଣ୍ଟ୍ରି ବନ୍ଦ, ଖରାଦିନେ 8:30।
ତ ଦ୍ୱାରକାଧୀଶ ମନ୍ଦିର ବହୁତ ଭିଡ଼ ଥିଲା, ତ ମୁଁ ତେଣୁକରି ସେଠି ମନ୍ଦିରରେ
ତ ଆମେ ଦ୍ୱାରିକାଧୀଶ ମନ୍ଦିର ହୋଇ କୃଷ୍ଣଙ୍କ ଜନ୍ମଭୂମି ଯାଇଥିଲୁ।
ତ ରାତି ହେଇଯାଇଥିଲା, ତ ଖୋଲା ଥିଲା କିନ୍ତୁ ଫୋନ୍ ଏଲାଉ ନଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। Thank you.